ହଁ, ନାଇଁ, ହଁ, ଯାଇ ଯାଅ, ଭଲ ଆତ ସବୁ ଇଏ କରିବା। ଯାଅ ବଜାର। ତମର କେଉଁ ଗାଁ? କେଉଁ ଗାଁ? ଆମର ଆତ କେମିତି ଆମର ବୁଢ଼ୀ ମାଉସୀ ଇଏ କରୁଛନ୍ତି। ତ ଭତ୍ତା ପାଉଛ? ଭତ୍ତା ପାଉଛ ନା? ଚାଉଳ କାର୍ଡ଼ ଅଛି? ଇନ୍ଦିରା ଆବାସ? ଇନ୍ଦିରା ଆବାସ ଘର ନାହିଁ। ଆଚ୍ଛା, ତମର ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରିର ଚଣ୍ଡିଗଡ଼ ସବୁ ଆତ ଆଣିଛନ୍ତି। ଆତ କ'ଣ କହିବେ? ଆତ ନା ସୀତାଫଳ? ସୀତାଫଳ କହୁଛନ୍ତି, ଆତ ବି କହୁଛନ୍ତି, ସେ ନେଉଆ ବି କହୁଛନ୍ତି। ଗଛ ପାଚରା, ଦେଖନ୍ତୁ, ଗଛ ପାଚରା, ପୁରା ଗଛ ପାଚରାର କେମିତି ଆତ ବାହାରିଛି। ଆଉ ଏଇଟା ଯାହା ବିକୁଛନ୍ତି 50 ଟଙ୍କା ଲେଖା। ଭଲ, ଯାହା ଗରିବ ଲୋକ କେମିତି ଚଳିବ, ତାଙ୍କ ନିଜ ବାଡ଼ିର ସବୁ ବାଡ଼ି ବଗିଚାରୁ କରିଥିବା ଆତ ଗୁଡ଼ାକ ଆଣିକି ବିକୁଛନ୍ତି। ଆଉ ତମର ଆଉ କ'ଣ? ତମର ସବୁ ଚାଉଳ କାର୍ଡ଼ ଅଛି? ଚାଉଳ କାର୍ଡ଼ ଅଛି ନା ଅଛି? ଆଚ୍ଛା। ଆଉ କେମିତି ତମ ପିଲାମାନେ ପାଠ ପଢ଼ୁଛନ୍ତି? ସ୍କୁଲ ଯାଉଛନ୍ତି ତ? ହଉ, ତମର ସବୁ ନିଜ ବାଡ଼ିର ବହୁତ ପାଟିକି ଯେମିତି ସ୍ୱାଦ, ଦେହକୁ ମଧ୍ୟ ବହୁତ ଉପକାର, ହିତ। କେତେ କରି କେତେ ଆତ? ଯାଉ, ଆତ ଆଣିଛ, ଯାଉ, ବଢ଼ିଆ। କେତେ ଲେଖା ଆତ? ତମ ବାଡ଼ିର ନାଇଁ?